ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ୍ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଦିବ୍ୟାଙ୍ଗମାନଙ୍କର ବିଭିନ୍ନ ସମସ୍ୟା ଓ ତାର ପ୍ରତିକାର ନିମନ୍ତେ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର କଳାହାଣ୍ଡି ଜିଲ୍ଲାର ସମସ୍ତ ସଭ୍ୟ ଓ ସଭ୍ୟାମାନେ ଯୋଗଦେଇ ସହର ପରିକ୍ରମା କରିଥିଲେ ଏବଂ ଏକ 15 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏ ଅବସରରେ ଜିଲ୍ଲା ପ୍ରଶାସନ ତଥା କଳାହାଣ୍ଡି ଭିନ୍ନକ୍ଷମ ମଞ୍ଚ ଆନୁକୂଲ୍ୟରେ ଭବାନୀପାଟଣାର ଅମଲା ଭବନଠାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ବେହେରା ଯୋଗ ଦେଇଥିବା ବେଳେ ଜିଲ୍ଲାର ଭିନ୍ନକ୍ଷମ ସମିତି କଳାହାଣ୍ଡି ସଭାପତି ହେମନ୍ତ କୁମାର ତାଣ୍ଡି ସଭାପତିତ୍ୱ କରିଥିଲେ। ମଞ୍ଚ ପରିଚାଳନାରେ ଜିଲ୍ଲା ପୁନର୍ବାସ ତଥା ଭିନ୍ନକ୍ଷମ ସୁରକ୍ଷା ଅଧିକାରୀ ସୁବାଶିଷ ମହାନ୍ତି କରିଥିବା ବେଳେ ଜିଲ୍ଲା ଭିନ୍ନକ୍ଷମ ସମିତି କଳାହାଣ୍ଡି ସମ୍ପାଦକ ଡଲାମଣି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଭିନ୍ନକ୍ଷମମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରୀ ବେହେରା ଭିନ୍ନକ୍ଷମମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ। ଜିଲ୍ଲାପାଳ ଗାଭାଲି ପ୍ରସାଦ ହର୍ଷଦ ତାଙ୍କର ଦରଖାସ୍ତ ଗ୍ରହଣ କରିବା ସହ ସମସ୍ତ ଗୁହାରି ଶୁଣିଥିଲେ ଏବଂ ଏହାର ଆଶୁ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଶ୍ରୀ ତାଣ୍ଡି ଏବଂ ପ୍ରଧାନ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏଥିରେ 400ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ବେଳେ ମୁଖ୍ୟତଃ ଉପସଭାପତି ଘନଶ୍ୟାମ ମହାନନ୍ଦ, ମଞ୍ଜୁଲତା ସାହୁ, ଗାୟତ୍ରୀ ନାୟକ, ରତ୍ନାକର ବାଗ, ଶେଷବାଦ ନାୟକ, ହେମନ୍ତ ରଣା, ହେମଲତା ପ୍ରଧାନୀ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha news.